ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ। ଏଥିପାଇଁ ଗତକାଲିଠୁ ଆରମ୍ଭ ହୋଇଛି ନିର୍ବାଚନୀ ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ଜୋରସୋରରେ ଆରମ୍ଭ କରିଛନ୍ତି ପ୍ରଚାର। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ପିପିଲି ଡେଲାଙ୍ଗ ବ୍ଲକର ବିଭିନ୍ନ ଗାଁରୁ ଗାଁ ବୁଲି ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ସାଂସଦ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ପିପିଲି ଏବଂ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତ ଗସ୍ତ କରିବା ପରେ ଶେଷରେ ପହଞ୍ଚିଥିଲେ କୋଟି ପଞ୍ଚାୟତରେ, ଯେଉଁଠିକି ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା ଏବଂ ସେଠାରେ ସେ କର୍ମୀକୁ ବିଜୁ ଜନତା ଦଳ ପ୍ରାର୍ଥୀ ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ବହୁତ ବହୁତ ଉନ୍ମାଦ ଅଛି, ବହୁତ ୟଙ୍ଗ ପିଲା ବାହାରିଛନ୍ତି। ମୁଁ ଭାବୁଛି ନବୀନ ବାବୁ ଯେଉଁ ଗୋଟେ ଯୁବକକୁ ସିଟ୍ ଦେଇଛନ୍ତି, ତା ଯୋଗୁରୁ ବହୁତ ୟଙ୍ଗ ପିଲା, ନୂଆ ପିଲା ମୁଁ ଆଜି ଦେଖୁଛି, ଯେଉଁମାନେ ଆଗରୁ ରାଜନୀତିରେ ସାମିଲ ନଥିଲେ, ସିଏ ଏବେ ଇନ୍ସପାୟାର୍ଡ ହେଇକରି ବାହାରିଛନ୍ତି। ତେଣୁ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ ଏ ନିର୍ବାଚନ ମଣ୍ଡଳୀରୁ, ଇଏ ଆମର ଆଶା ଭରସା।
ଏଥର ତ କିଭଳି ରହିବ ଯେଉଁ ରଣକୌଶଳ କେମିତି ରହିବ ଆଉ ଭୋଟର ବ୍ୟବଧାନ କେମିତି ରହିବ?
ଯାହା ଗତ ଥର ଥିଲା ତାଠୁ ମୁଁ ଭାବୁଛି କି 3 ଗୁଣ କି 4 ଗୁଣ ବଢ଼ିବ ଏଥରକ, ଯାହା ଆମେ ଆଶା କରୁଛୁ। ଏବଂ ବାଇ ଇଲେକ୍ସନରେ ସହଜରେ ନବୀନ ବାବୁଙ୍କର 2.5 ବର୍ଷ ଆହୁରି ଅଛି। ପିପିଲି ନିର୍ବାଚନ ମଣ୍ଡଳୀ ସାମିଲ ହେବାକୁ ଚାହିଁବ ନବୀନ ବାବୁଙ୍କର ଯେଉଁ ଗୋଟେ ସୁଫଳର ଯାତ୍ରା ଯେଉଁଟା ସାରା ଷ୍ଟେଟ୍ ଅଛି। ତେଣୁ 2.5 ବର୍ଷ ଆଉ କାହିଁକି ସିଏ ଭୋଟ ଦେବେ, ଯିଏ ଯାଇକରି କେବଳ ଭଙ୍ଗା ସ୍ପିକରଙ୍କ ଚୌକି ଟେବୁଲ ଉପରେ ଚଢ଼ିକିରି ନିଜ ହାତ ଗୋଡ଼ ଭାଙ୍ଗୁଛନ୍ତି? ତା ଛଡ଼ା ତାଙ୍କର ତ କିଛି କାମ ନାହିଁ। ଉଭୟ ଦୁଇଟି ଯେଉଁ ଅପୋଜିସନ୍ ବିରୋଧୀ ଦଳ ଏଠି ଅଛନ୍ତି, ସେମାନେ ଯାହାଙ୍କର MLA ତାଙ୍କର ଯାଉଛନ୍ତି କେବଳ ଆସେମ୍ବଲି ଅବଷ୍ଟ୍ରକ୍ଟ କରିବା ଜାଗାରେ, ଆଉ କିଛି କାମ ନାହିଁ ତାଙ୍କର। ତେଣୁ ଲୋକ କାହିଁକି ଡିଷ୍ଟ୍ରକ୍ଟିଭଲି ଭୋଟ ଦେବେ? ଲୋକ ଭୋଟ ଦେବେ ଯେ ନବୀନ ବାବୁଙ୍କର ଚହେତା ଲୋକ ଏବଂ ନବୀନ ବାବୁ ନିଜେ ଆଶୀର୍ବାଦ ଦେଇକି ପଠେଇଛନ୍ତି। ତେଣୁ 100% ଆମେ ଏଠୁ ଜୟଯୁକ୍ତ ହେବୁ।
ପିପିଲି ଏବଂ ଡେଲାଙ୍ଗ ଜନସାଧାରଣଙ୍କୁ କ'ଣ କହିବେ?
ପିପିଲି ଜନସାଧାରଣ ଯେମିତି ଗୋଟେ ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ ହେଇକରି ବିଗତ 30 ବର୍ଷ ହେଲା ଅଛି, ସେ ସେମିତି ଅଭେଦ୍ୟ ଦୁର୍ଗ ହେଇକି ରହିବ ଏବଂ ନବୀନ ବାବୁଙ୍କର ଯାହା ଏ ନିର୍ବାଚନ ମଣ୍ଡଳୀ ପ୍ରତି ବିଶେଷ ଦୃଷ୍ଟି ଆକର୍ଷଣ ସେ କରିବାକୁ ଚାହୁଁଛନ୍ତି, ତାକୁ ଲୋକ ବୁଝିକରି ଭୋଟ ଦେବେ।
ନିଶ୍ଚିତ ଭାବରେ ଯାହା ରହିଛି ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା ରହିଛି, ପିପିଲି ଏବଂ ଡେଲାଙ୍ଗ ଜନସାଧାରଣ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ଏଠାରୁ ଅଧିକରୁ ଅଧିକ ଭୋଟ ଦେଇ ବିଜୟ ଲାଭ କରାଇବେ। ପିପିଲି ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।